କେନ୍ଦ୍ରାପଡ଼ା ରାଜକନିକା ଡଙ୍କାରୀ ଗାଁରେ ଘଟିଯାଇଛି ଅଭାବନୀୟ ଘଟଣା। ସାଙ୍ଗ ହୋଇ ଦୁଇ ଶିଶୁ ଖେଳୁ ଖେଳୁ ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଛି। ଏହି ଗାଁର ପ୍ରଭାତ ସାମଲଙ୍କର ଝିଅ ମାମୁନି 5 ବର୍ଷ ଓ ଗଞ୍ଜା ଗାଁର ବିନୋଦ ପାତ୍ରଙ୍କ ପୁଅ ଜେମ୍ସ ମାମୁଁ ଘରକୁ ଯାଇଥିଲେ। ଉଭୟ ଶିଶୁ ଅଙ୍ଗନବାଡି କେନ୍ଦ୍ରରୁ ଘରକୁ ଆସି ସାଙ୍ଗ ହୋଇ ବାଡ଼ି ପୋଖରୀ ପାଖରେ ଖେଳୁଥିବା ସମୟରେ ଗୋଡ଼ ଖସି ଯାଇଥିଲା। ଗୋଡ଼ ଖସିଯିବାରୁ ମୃତ୍ୟୁ କରିଛନ୍ତି ଦୁଇ ଶିଶୁ। ସେପଟେ ଘର ଲୋକ ବହୁ ଖୋଜାଖୋଜି କରିବା ପରେ ମାମୁନି ଓ ଜେମ୍ସ ନ ମିଳିବାରୁ ପରିବାର ଲୋକେ ବାଡ଼ି ପୋଖରୀରେ ଖୋଜାଖୋଜି କରିଥିଲେ। ପ୍ରଥମେ ଜେମ୍ସ ଓ ପରେ ପରେ ମାମୁନିକୁ ପାଣିରୁ ଉଦ୍ଧାର କରିଥିଲେ। ଏହାପରେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଭୟ ଶିଶୁକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ଏନେଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ଆଳି ପଠାଯାଇଥିଲା। ଘଟଣାର ତଦନ୍ତ ଜାରି ରହିଛି। ଏଭଳି ଏକ ଦୁଃଖଦ ଘଟଣା ଶୁଣି ରାଜକନିକା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।